ଗଞ୍ଜାମ ପାତ୍ରପୁର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। 20,000 ଲିଟର ଗୁଡ଼ ପୋଚ, 360 ଲିଟର ଅପମିଶ୍ରିତ ଦେଶୀ ମଦ ନଷ୍ଟ। ବଲାଙ୍ଗୀର ପାଟଣାଗଡ଼ରେ ବି 600 ଲିଟର ମହୁଲି ପୋଚ ଓ 150 ଲିଟର ଦେଶୀ ରନ୍ଧା ମଦ ନଷ୍ଟ। ଖରାଦିନ ଆରମ୍ଭରୁ ଜଳୁଛି ଜଙ୍ଗଲ। ନବରଙ୍ଗପୁର ଉମରକୋଟ ରେଞ୍ଜରେ ଜଙ୍ଗଲରେ ନିଆଁ। ମୂଲ୍ୟବାନ ଗଛ ପୋଡ଼ି ପାଉଁଶ, ଗାଁ ମୁହାଁ ଜଙ୍ଗଲୀ ଜନ୍ତୁ। ଖଣି ବିଭାଗ ଡେପୁଟି ଡାଇରେକ୍ଟରଙ୍କ ଘରୁ 4 କୋଟିରୁ ଅଧିକ ଟଙ୍କା ମିଳିବା ଘଟଣା। ଘରେ ଏତେ ଟଙ୍କା ରଖିବା ପଛର ରହସ୍ୟ ଖୋଜୁଛି ଭିଜିଲାନ୍ସ। ଶହୀଦନଗରରେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିବାକୁ ଯୋଜନା ଥିଲା। 5 କୋଟି ଟଙ୍କାରେ ଆପାର୍ଟମେଣ୍ଟ ପାଇଁ ହୋଇଥିଲା ଡିଲ୍। 1 କୋଟି ଟଙ୍କା ଆଡଭାନ୍ସ ଦେଇଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଆଜିଠୁ ଦେଶବ୍ୟାପୀ ଆରମ୍ଭ ହେବ HPV ଟିକାକରଣ। ସର୍ଭାଇକାଲ କ୍ୟାନ୍ସରରୁ ବର୍ତ୍ତିବେ ମହିଳା। 14 ବର୍ଷୀୟା କିଶୋରୀଙ୍କୁ ମାଗଣାରେ ଦିଆଯିବ HPV ଟିକା। ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହେବ ଟିକାକରଣ। ଭୁବନେଶ୍ୱରରେ ଦକ୍ଷତା ମହାକୁମ୍ଭର ଆଜି ଦ୍ୱିତୀୟ ଦିନ। ଭାଗ ନେଇଛନ୍ତି 5 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 230 ପ୍ରତିଯୋଗୀ। ପିଲାଙ୍କ ଦକ୍ଷତା ବିକାଶ ପାଇଁ ବହୁ ପୂର୍ବରୁ ମୂଳଦୁଆ ପକାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲିର ପାକିସ୍ତାନର ଆକ୍ରମଣ ପରେ ନରମିଲା ଆଫଗାନିସ୍ତାନ। ଆଲୋଚନା ପାଇଁ ରାଜି। ସେପଟେ ବିବାଦର ସମାଧାନ ପାଇଁ ହସ୍ତକ୍ଷେପ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।